ଏ ହେଉଛି ଧର୍ମଶାଳା ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ଓ କେଲୁଆ ନଦୀର ଦୃଶ୍ୟ। ଦିନ ଦ୍ୱିପହରେ ନଦୀ ଶଯ୍ୟାରୁ ଚାଲିଛି ବାଲି ଲୋଡ୍। ହାଇୱା, ଟ୍ରାକ୍ଟର ଓ ଡମ୍ପର ଜରିଆରେ ବାଲି ବୁହା ଚାଲିଛି। ରସୁଲପୁର ତହସିଲ ଅଧୀନରେ ଥିବା ଗୋକର୍ଣ୍ଣେଶ୍ୱର, ରାଜେନ୍ଦ୍ରପୁର, ଦନେଇପୁର ଓ ଧର୍ମଶାଳା ତହସିଲର ଉତ୍ତର ପ୍ରତାପ, କାୟମା, ଚଉଷଠିପଡ଼ା, ରାଇଛନ୍ଦା, ବାଲିଘାଟ ରହିଛି। ତେବେ ଅଭିଯୋଗ ଅନୁସାରେ ମାତ୍ର 2ରୁ 3ଟି ବାଲିଘାଟ ଲିଜ୍ ଦିଆଯାଇଥିବା ବେଳେ ଅବଶିଷ୍ଟ ଘାଟରୁ ବେଧଡ଼କ ବାଲି ଲୁଟ୍ ହେଉଛି। ଗୋଟିଏ ପଟେ କ୍ଷମତାଠାରୁ ଅଧିକ ବାଲି ପରିବହନ ହେଉଥିବା ବେଳେ ରାଜସ୍ୱ ହାନି ହେଉଛି, ହେଲେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି।
ଆପଣ ଯଦି ଦେଖିବେ, ବିଛାଖଣ୍ଡି ଠାରୁ ଆରମ୍ଭ କରି ଜେନାପୁର ପର୍ଯ୍ୟନ୍ତ ଲଘୁ ଖଣିଜ ପଦାର୍ଥ ବିଭିନ୍ନ ପ୍ରକାର ଯେ ଟ୍ରାନ୍ସପୋର୍ଟିଂ ବିଭିନ୍ନ ପ୍ରକାର ମାଧ୍ୟମରେ କରାଯାଉଛି। ସେ 10 ଚକିଆ କହିପାରନ୍ତି, 12 ଚକିଆ କହିପାରନ୍ତି ବା 16 ଚକିଆ କହିପାରନ୍ତି। ଦେଖିବେ, ରାତି ପାଇଲେ ନୁହଁ, ରାତି ଦିନ 24 ଘଣ୍ଟା କହିଲେ ଚଳେ ଚାଲୁଛି। ଏଠି ଓଭରଲୋଡ଼ିଂ କଥା ଯଦି ଆସିବ, ଓଭରଲୋଡ଼ିଂ କଥା ମୁଁ ଆପଣମାନଙ୍କ ଏଇଥିପାଇଁ କହୁଛି, କୋଟି କୋଟି ଟଙ୍କା ରାଜସ୍ୱ ଏଠି କ୍ଷତି ହେଉଛି। ବେଶୀ ପରିବହନ ହେଉଛି ଓଭରଲୋଡ଼, ଏବଂ ଯେଉଁଟାକି ଡବଲ, ଯେତିକି 10 ଟନ୍ ନେବା ଜାଗାରେ ସେମାନେ 20 ଟନ୍ ନେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ସେମାନେ ଜିଏସଟିକୁ ଉଲ୍ଲଂଘନ କରୁଛନ୍ତି। କୌଣସି କଟକଣାକୁ ତ ସେମାନେ ମାନୁନାହାନ୍ତି।
ଆମେ ଯେଉଁ ରାସ୍ତାରେ ଯାଉଛୁ, ତା ଓଭରଲୋଡ଼ିଂ ନେଇଯାଉଛନ୍ତି, ଯାହାଦ୍ୱାରା ଗୋଡ଼ି ତାର ପଡ଼ୁଛି। ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ବି ହେଉଛି, ତା ଦ୍ୱାରା ପଡ଼ୁଛନ୍ତି ଲୋକ। ତାପରେ କଲେଜ ପିଲା ଯାଉଛନ୍ତି, ସେ ରାସ୍ତାରେ ଧୂଳି ଉଡ଼ୁଛି, ସାଇକେଲରେ ଗଲାବେଳେ ବି ପଡ଼ିଯାଉଛନ୍ତି। ସେ ଗାଡ଼ି ଓଭରଲୋଡ଼ିଂ ଗଲାବେଳେ, ଓଭରଟେକ୍ କରିକି ଗଲାବେଳେ ରାସ୍ତା କମ୍, ଏମିତି ସବୁ ଅସୁବିଧା ହେଉଛି।
ସେହିପରି ଧର୍ମଶାଳା ଓ ବଡ଼ଚଣା ଓ ରସୁଲପୁର ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ହାଇୱା ଗାଡ଼ିରେ ପରିବହନ ହେଉଛି ଚିପ୍ସ। ଢେଙ୍କାନାଳ ଜିଲ୍ଲାର ଅରୁଣୀ, ନିହଲ ପ୍ରସାଦ, ଯାଜପୁର ଜିଲ୍ଲାର ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଚଢ଼େଇଧରା, ବାଘୁଆରେ ଥିବା କ୍ରସରରୁ ପ୍ରତିଦିନ ପ୍ରାୟ 700 ହାଇୱା ଓ ଡମ୍ଫର ଗାଡ଼ି କ୍ଷମତାଠାରୁ ଅଧିକ ପରିମାଣରେ ମାଲ ପରିବହନ କରି ବ୍ୟାପକ ଜିଏସ୍ଟି ଫାଙ୍କୁଥିବା ଅଭିଯୋଗ ହେଉଛି। ଏ ଗାଡ଼ି ମାଲିକଙ୍କ ପ୍ରାଦୁର୍ଭାବ ଯୋଗୁଁ ସାଧାରଣ ଲୋକେ ରାସ୍ତାରେ ଯିବା ଆସିବା କରିବାକୁ ନିରାପଦ ମଣୁନଥିବା କହିଛନ୍ତି। ସେପଟେ ଏନେଇ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ତାଙ୍କ ଡ୍ୟୁଟି କରୁଥିବା କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଲଘୁ ଖଣିଜ ପଦାର୍ଥ ପରିବହନ ପାଇଁ ଯେଉଁ 12 ଚକିଆ ହେଉ କି 14 ଚକିଆ ହେଉ, 16 ଚକିଆ ହେଉ, ଯେଉଁ ବଡ଼ ବଡ଼ ହାଇୱା ସବୁ ବର୍ତ୍ତମାନ ପରିବହନ କରୁଛନ୍ତି, ଆ ଦ୍ୱାରା ଅନେକ କିଛି କ୍ଷତି ହେଉଛି, ଯାହାକୁ ଜିଲ୍ଲାପାଳ ବିଗତ ଦିନରେ ପୁରା ବନ୍ଦ କରିଥିଲେ ଏବଂ ସେଥିପାଇଁ ଏକାଧିକ ଗାଡ଼ିର ଡାଲା ମଧ୍ୟ କାଟି ଦେଇଥିଲେ ମାଲିକମାନେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ପର୍ଯ୍ୟାୟରେ କ'ଣ ହେଲା, କି ପ୍ରକାର ମଧୁଚନ୍ଦ୍ରିକା ହେଲା ପୁଣି ପ୍ରଶାସନ ସହିତ, ଯେ ବର୍ତ୍ତମାନ ସେମାନେ ପୁରା ଯେତିକି ଲୋଡ଼ କରିବା କଥା ତାଠୁ ଯଥେଷ୍ଟ ଅଧିକ ସେମାନେ ମଧ୍ୟ ତା ଦେହରେ ଲୋଡ଼ କରି ନେଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଗୋଟେ ବଡ଼ ଧରଣର ଘୋଟାଲା କରୁଛନ୍ତି। ଯେଉଁ ଜିଏସଟି କଥା ଆପଣ କହୁଛନ୍ତି, ସେମାନେ ଯେଉଁ ତାଙ୍କୁ କ୍ରସର ଯେଉଁ ଜିଏସଟି ବିଲ୍ ଦେଉଛି, ସେଥିରେ ଯେତିକି ପରିମାଣର ବିଲ୍ ଦେଉଛି, ଏମାନେ ତାଠୁ ଯଥେଷ୍ଟ ଭାବେ ଏମିତିକି 8-10 ଟନ୍ର ଅଧିକ ମାଲ ସେମାନେ ତା ଦେହରେ ପରିବହନ କରୁଥିବାର ଦେଖିବାକୁ ମିଳୁଛି ଏବଂ ଯାହାକି ବହୁତ ସମୟରେ ତାକୁ ନେଇ ଅଭିଯୋଗ ମଧ୍ୟ ହେଉଛି।
ଓଭରଲୋଡ଼ିଂ ହେଉଛି ବର୍ତ୍ତମାନ। ଆପଣ ଦେଖୁଥିବେ, ଲଘୁ ଖଣିଜ ଆଉ ପିଚୁ ମଧ୍ୟ ବହୁତ ଯେଉଁ ହାଇୱା ଟ୍ରକରେ ଯେତିକି ତାର ପରିବହନ କ୍ଷମତା ରହିଛି ସେ ଗାଡ଼ି ଗୁଡ଼ିକର, ତାଠୁ ଯଥେଷ୍ଟ ଅଧିକ ଯେମିତି ଦେଉଳ ପରିମାଣରେ ଲୋଡ଼ ହେଇକି ଯାଉଛି, ଦିନ ଦ୍ୱିପହରେ ବି ଯାଉଛି। ଏକରେ ପରିବହନ କ୍ଷମତା ଠାରୁ ଅଧିକ ଥିବା କାରଣରୁ ସେ ଗାଡ଼ି ଉପରେ ଚାପ ପଡ଼ୁଛି। ଅନେକ ସମୟରେ ମଧ୍ୟ ମାନେ ଦୁର୍ଘଟଣାଗ୍ରସ୍ତ ହେଉଛି, ଯେହେତୁ ବାଲାନ୍ସ ରହିବନି, ଡ୍ରାଇଭର ବାଲାନ୍ସ ରହିବନି ଗାଡ଼ିର, ଯେହେତୁ କୌଣସି ଉଠାଣି ଗଡ଼ାଣି ଜାଗା ରହୁନାହିଁ, ଦୁର୍ଘଟଣା ଗାଡ଼ି ସମ୍ମୁଖୀନ ହେଉଛି, ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେଉଛି।
ତେବେ ରାଜ୍ୟ ସରକାର ଓ ଯାଜପୁର ଜିଲ୍ଲା ପ୍ରଶାସନ ଏହି ବେଆଇନ ପରିବହନ ଓ ଜିଏସ୍ଟି ଠକେଇକୁ ରୋକିବା ଦିଗରେ ସଠିକ୍ ପଦକ୍ଷେପ ନେଲେ କୋଟି କୋଟି ଟଙ୍କାର ରାଜସ୍ୱ ସରକାରୀ ତହବିଲକୁ ଆସିପାରିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।